ଚାରିଟା ଲୋକ ଭାସିଗଲେ।
ଆଜି।
ଆଉ ମିଳିଲେନି, ଭାର ମିଳିଲାନି, ଲୋକ ମିଳିଲେନି ବୋଲି।
ଲୋକ ମିଳିଲାନି ହେଲେ।
ଦେଖିପାରୁଥିବେ, ବର୍ତ୍ତମାନ ନଦୀରେ ଗାଧୁଆ ଚାଲିଛି। ଭସେଇ ନେବ ଦେଖିକି। ବର୍ତ୍ତମାନ ମହିପୁର ନଦୀରେ ଗାଧୋଇ ଟାଣି ହେଇ ପଳେଇ ସେଥିରେ ପୁଣି ସେମିତି ମଜା ନାହିଁ। ଚାଲେ, ମତେ ଆଉ ଟାଣି ନା ମୋବାଇଲ ସଜିବ। ହେ ଗାଇଜ୍, ସ୍ୱାଗତ କରୁଛି ଆଜିର ସକାଳ ସକାଳର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ସବୁ ସାଙ୍ଗମାନେ କଣ୍ଟିଲୋ ନୀଳମାଧବରୁ ବାବା ଦ୍ୱିତୀୟେଶ୍ୱରଙ୍କୁ ପାଣି ଆଣିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ିରେ ବହୁତ ସାଉଣ୍ଡ ହେଉଛି, ସେଥିପାଇଁ ଆସିକି ମୁଁ ଘରେ ୟାକୁ ଭଏସ୍ ଓଭର କଲି, କାହିଁକିନା ଯେଉଁ ସାଉଣ୍ଡ ଲଗେଇଛୁ ଆମେ ବର୍ତ୍ତମାନ ଗାଡ଼ିରେ, ସେ ସାଉଣ୍ଡର କପିରାଇଟ୍ ଆସିବ ବୋଲି। ସେଥିପାଇଁ ବର୍ତ୍ତମାନ ମୁଁ ଘରେ ଆସିକି ଭଏସ୍ ଓଭର କଲି। ଏମିତିରେ ବି ଭଏସ୍ ଆଜି ଠିକ୍ ନାହିଁ, କାହିଁକିନା ଥଣ୍ଡା ହେଇଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ତଣ୍ଟି ବସିଯାଇଛି। ତ ବର୍ତ୍ତମାନ ବହୁତ ମଜା କରିକି ଆମେ ଯାଉଛୁ, ଦେଖିପାରୁଥିବେ। ତ ଗାଇଜ୍, ବର୍ତ୍ତମାନ ଆମେ କଣ୍ଟିଲୋ ନୀଳମାଧବରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ସବୁ ବର୍ତ୍ତମାନ ମହାନଦୀରେ ବୁଡ଼ ପକେଇକି ଆସିକି ବର୍ତ୍ତମାନ ବାଲି ଧରିକି ଆସୁଛନ୍ତି, କାହିଁକିନା ବର୍ତ୍ତମାନ ଆମେ ଏଠି ଶିବଲିଙ୍ଗ ତିଆରି କରିବୁ। ବର୍ତ୍ତମାନ ଦେଖିପାରୁଥିବେ, ବାଲିରେ ଶିବଲିଙ୍ଗ ତିଆରି କଲେ ଆମେ ଏଠି ବର୍ତ୍ତମାନ ସଂକଳ୍ପ କରିବୁ, ପୂଜା ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ବାଲି ଆଣିକି ବୁଡ଼ିକି ବର୍ତ୍ତମାନ ପାଣିରୁ ଆଣିକି ବାଲି ଶିବଲିଙ୍ଗ ତିଆରି ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ରିଙ୍କୁ ଲାଗିକି ଏଠି ରିଙ୍କୁ ମୁନା ଦୁଇ ଜଣ ଯାକ ମିଶିକି ଶିବଲିଙ୍ଗ ତିଆରି କରୁଛନ୍ତି। ଫାଇନାଲି ବର୍ତ୍ତମାନ ଶିବଲିଙ୍ଗ ମଧ୍ୟ ତିଆରି ହେଇ ସରିଲାଣି। ଗାଇଜ୍, ବର୍ତ୍ତମାନ ଫୁଲ ବେଲପତ୍ର ସବୁ ଚଢ଼ା ହେଇଯାଇଛି ଶିବଲିଙ୍ଗଙ୍କ ଉପରେ। ଦେଖିପାରୁଥିବେ, ବର୍ତ୍ତମାନ ତ ପୂଜା ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ ପୂଜାରୀ ଭାଇନା ସବୁ ପୂଜା କରୁଛନ୍ତି। ସମସ୍ତଙ୍କୁ କହିଛନ୍ତି, ପିଲାମାନେ ନଡ଼ିଆ ଧୋଇକି ଆଣ। ତ ବର୍ତ୍ତମାନ ନଡ଼ିଆ ଧୋଇକି ସମସ୍ତେ ଆଣିକି ପାଖରେ ଛିଡ଼ା ହେଇଛନ୍ତି। ଗାଇଜ୍, ବର୍ତ୍ତମାନ ସଂକଳ୍ପ ପୂଜା ଷ୍ଟାର୍ଟ ହେଇଯାଇଛି। କିଏ କେଉଁ ମନ୍ଦିରକୁ ପାଣି ଧରିକି ଯିବେ, ସେଇଟା ସଂକଳ୍ପ କରୁଛନ୍ତି ସମସ୍ତେ, ଦେଖିପାରୁଥିବେ। ତ ବର୍ତ୍ତମାନ ପୂଜାରୀ ଭାଇନା ପଇତା ପକେଇକି ଜଣ ଜଣକି ସଂକଳ୍ପ କରୁଛନ୍ତି।
ଭାଇନାର ଆଉ କୁଆଡ଼େ କେମିତି ଥିବ?
ଗାଇଜ୍, ଫାଇନାଲି ସଂକଳ୍ପ ପୂଜା ସରିଯାଇଛି। ଏବେ ବର୍ତ୍ତମାନ ପାଣି ଆଣିବା ଟାଇମ୍ ହେଇଗଲା। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଢାଳ ଧରିକି ନିଜ କାନ୍ଧ ଉପରେ ରଖିକି ପାଣି ବୁଡ଼ ପକେଇକି ଆଣୁଛନ୍ତି ବାହାରକୁ। ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତଙ୍କର ପାଣି ଆଣିବା କାମ ସରିଗଲାଣି। ବର୍ତ୍ତମାନ ପାଣିରେ ଯେଉଁ ଅଗୁରୁ, ଚନ୍ଦନ, ଗଙ୍ଗାଜଳ ଯାହା ପକେଇବାର ଥିବ ସବୁ ବର୍ତ୍ତମାନ ଏଠି ଦେଖିପାରୁଥିବେ। ଆଉ ତ ଯେଉଁ ଅଷ୍ଟଫଳ ସବୁ ରହୁଛି, ତ ସବୁ ଯାକ ଏଠି ପକେଇବା ପାଇଁ ସମସ୍ତେ ବସି ପଡ଼ିଛନ୍ତି। ଦେଖିପାରୁଥିବେ, ଯିଏ ଯାହା କାମରେ ବର୍ତ୍ତମାନ ଲାଗିଯାଇଛନ୍ତି। ଗାଇଜ୍, ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ ବହୁତ ସୁଟିଂ କରିପାରିନଥିଲି। ବର୍ତ୍ତମାନ ରାସ୍ତାରେ ପହଞ୍ଚିଗଲୁଣି। ଏଇ ଜାଗାଟା ତ ବେଶୀ ଭାଇରାଲ ଆଉ। ଯାହା ହଉ, ଆଖି ଖୋଲିଦେଲୁ ରେ ତୁ ନାଇଁ। ଗାଇଜ୍, ଏଇ ଜାଗାଟା ବର୍ତ୍ତମାନ ବହୁତ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ତ ଆକ୍ଚୁଆଲି ସତ କଥା, ଏଇ ବାଟେ ଜମା ବି ଆସିବେନି ଆପଣ। ଖଣ୍ଡପଡ଼ା ଆଡ଼ୁ ଯିଏ ମାନେ ଆସିବେ, ତ ଖଣ୍ଡପଡ଼ା ରାସ୍ତାରେ ମେନ୍ ରୋଡ଼ରେ ଆସିବେ, ନହେଲେ ଆଉ କୁଆଡ଼େ ରାସ୍ତା ଥିବ ଯିବେ। ତ ଏଠି ବର୍ତ୍ତମାନ ପୋଲିସ ମନା କରିଦେଇଛି, ଏଇଟା ଲାଷ୍ଟ ଫେଜ୍, ଆ ପରେ ଆଉ କାହାକୁ ଛାଡ଼ିବେନି। ବର୍ତ୍ତମାନ ସେ ଖୋଲି ସାରିଲେଣି। ଆମେ ବର୍ତ୍ତମାନ ଆଗକୁ ପଳେଇ ଆସିଛୁ, ଆ ପରେ ଆଉ କାହାକୁ ବି ଛାଡ଼ିବେନି। କ'ଣ ହେଲା, କ'ଣ ହେଲା କହୁଛନ୍ତି? ଚାରିଟା ଲୋକ ଭାସିଗଲେ।
ଆଜି।
ଆଉ ମିଳିଲେନି, ଭାର ମିଳିଲାନି, ଲୋକ ମିଳିଲେନି ବୋଲି।
ଲୋକ ମିଳିଲାନି ହେଲେ।
ଗାଇଜ୍, ଏଇ ଗାଁର ଜଣେ ଭାଇ କହୁଥିଲେ କି ଏଇ ନଦୀରେ ଚାରି ଜଣ କାଉଡ଼ିଆ ଭାଇ ଭାସିକି ପଳାଉଥିଲେ, ସେମାନଙ୍କୁ ଉଦ୍ଧାର କରିଛନ୍ତି ତାଙ୍କ ଗାଁ ଲୋକ। ଆଉ ତାଙ୍କ କାଉଡ଼ିଆ ଭାର ମଧ୍ୟ ଭାସିକି ପଳେଇଛି, ଖାଲି ଲୋକମାନଙ୍କୁ ଉଦ୍ଧାର କରାଯାଇଛି। କାହ୍ନା ହରିକା, କାହ୍ନା ସେ ସବୁ ପଳେଇଲେଣି ରେ। ଆଁ? ସତରେ। ଚାଲ, ଜଣେ ଜଣକେ ଗାଧ, ଜଣେ ଜଣକେ ଗାଧ। ନାଇଁ, ବୁଡ଼େଇ ଦଉଛି, ବୁଡ଼େଇ ଟାଣି ନେଇଛ ତ, ଧର ଧର, ରଙ୍ଗ ଦେଖୁନି ଏତେ। ଚାଲ। ଗାଈ ଦେଖିପାରୁଥିବେ, ବର୍ତ୍ତମାନ ନଦୀରେ ଗାଧୁଆ ଚାଲିଛି। ଭସେଇ ନେବ ଦେଖିକି। ବର୍ତ୍ତମାନ ମହିପୁର ନଦୀରେ ଗାଧୋଇ ଟାଣି ହେଇ ପଳେଇ ସେଥିରେ ପୁଣି ସେମିତି ମଜା ନାହିଁ। ଚାଲେ, ବହୁତ ପାଣି ଅଛି ଗାଈ, ଦେଖିପାରୁଥିବେ। ଟାଣି ନା ଏତିକି ପାଣି ଅଛି, ଏ ଭିତରେ ଖାଲ ଭଳିଆ ଅଛି ବୋଲି ଟାଣି ନହେଲେ ଧରିକି ପଳାତା ଟାଣି ନାଇଁ ରେ। ମତେ ଆଉ ଟାଣି ନା, ମୋବାଇଲ ସଜିବ। ଜଣ ଜଣକେ ଆସ, ତାକୁ ଧର। ତାକୁ ଛାଡ଼ି ଦେଇ ପଳେଇଲା ପାଖରେ ଟାଣି ନେଇଯିବନି।
ଇଏ ଦେଖିଲୁ।
କିଏ ହବ?
ହେଲିକପ୍ଟର ତ କାଲି କହୁଥିଲା।
କ'ଣ କହିଲା?
ଯିବା ଏବେ ଯିବ କି ନାହିଁ ବୋଲି।
ଏଥର ଆସ ରେ ରିଙ୍କୁ, ଆସ ଆସ ହେରି।
ଏ ଭାଇ, ଗେଞ୍ଜି ଦେବି।
ଚାଲ ଚାଲ। ଗାଇଜ୍, ବେଶୀ ଭିଡ଼ିଓ ସୁଟିଂ କରିପାରିଲିନି, କାହିଁକିନା ବହୁତ ବର୍ଷା ହେଲା, ଗୋଟେ ମିନିଟ୍ ବି ବର୍ଷା ଛାଡ଼ିନି। ତ ବର୍ତ୍ତମାନ ମୁଁ ଦ୍ୱିତୀୟେଶ୍ୱର ମନ୍ଦିରରେ ପହଞ୍ଚିଯାଇଛି। ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଗହଳି ହେଇଥିଲା। ଦେଖିପାରୁଥିବେ, ବର୍ତ୍ତମାନ ତ ଆମେ ବର୍ତ୍ତମାନ ମନ୍ଦିରରେ ଯାଇକି ବେଢ଼ା ବୁଲିବୁ। ବର୍ତ୍ତମାନ ଆଗରେ ଯାଉଛନ୍ତି ଆମ ଗାଁ ପିଲାମାନେ, ପଛରେ ବି ଅଛନ୍ତି, ମୁଁ ମଝିରେ ଅଛି। ତ ବର୍ତ୍ତମାନ ଆମେ ବେଢ଼ା ବୁଲୁଛୁ ବାବା ଦ୍ୟୁତିଶ୍ୱରଙ୍କ ମନ୍ଦିରରେ। ବର୍ତ୍ତମାନ ତିନିଥର ବେଢ଼ା ବୁଲିଲୁ। ଗାଇଜ, ରାତିରେ ବି ବର୍ଷା ହେଲା, ତ ଆମେ ଗୋଟେ ଘରେ ଯାଇକି ଶୋଇପଡ଼ିଥିଲୁ। ସକାଳୁ ସକାଳୁ ଉଠିକି ବର୍ତ୍ତମାନ ପାଣି ଢାଳି ସାରିଲୁଣି, କାହିଁକିନା ବହୁତ ଗହଳି ହେବ, ସଂକ୍ରାନ୍ତି ପଡ଼ିଛି ତ ଏଇ ପାଳି। ତ ବର୍ତ୍ତମାନ ସେଥିପାଇଁ 1:30ରୁ ପାଣି ଢାଳିବା ଷ୍ଟାର୍ଟ ହୋଇଯାଇଛି। ଆମେ ପାଣି ଢାଳିଲା ଆସି ପ୍ରାୟ 6ଟା ବାଜିଗଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁ ପିଲାମାନେ ଉପର ଆଡ଼ୁ ଚାଲି ଚାଲି ଆସୁଛନ୍ତି। ଏବେ ବର୍ତ୍ତମାନ ମୁଁ ଚନ୍ଦନ ସିନ୍ଦୁର କିଛି ଲଗେଇନି, ତ ସେଥିପାଇଁ ଯାଉଛି ଚନ୍ଦନ ସିନ୍ଦୁର ଲଗାଇବା ପାଇଁ।
ରୁମଟା ଆଚ୍ଛା।
ରେଡ଼ି। ଗାଈ, ଚନ୍ଦନ ସିନ୍ଦୁର ଲଗାଇଲା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଭୋଗ କିଣିବାକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଭୋଗ ଦୋକାନକୁ ପଳେଇ ଆସିଛୁ ଭୋଗ କିଣିବାକୁ। ଭୋଗ କିଣାକିଣି ସରିଲା ପରେ ବର୍ତ୍ତମାନ ଆମେ ପଳାଉଛୁ। ତ ଗାଇଜ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିବ, ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ମହାଦେବ।